ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନୂଆ ଫର୍ମୁଲା। ତାମିଲନାଡୁର ବିକାଶ ପାଇଁ କ୍ରୋଧ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ସହ ହାତ ମିଶାଇଲେ ବିଜୟ। ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ସି ଜୋସେଫ ବିଜୟ ଏବେ ବିରୋଧୀ ରାଜନୀତିର ପରିଭାଷାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି। ସାଧାରଣତଃ ଆଞ୍ଚଳିକ ଦଳଗୁଡ଼ିକ କେନ୍ଦ୍ରରେ ଥିବା ବିଜେପି ସରକାରକୁ ସବୁବେଳେ ବିରୋଧ କରିଥାନ୍ତି, କିନ୍ତୁ ବିଜୟ ଏକ ଭିନ୍ନ ଫର୍ମୁଲା ଆପଣାଇଛନ୍ତି। ନିର୍ବାଚନ ମଇଦାନରେ ବିଜେପିକୁ ନିଜର ମୁଖ୍ୟ ଶତ୍ରୁ କହୁଥିବା ବିଜୟ ଶାସନ କାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସୁସମ୍ପର୍କ ରଖି ଏକ ନୂଆ ରଣନୀତି ଆପଣାଇଛନ୍ତି। କାହିଁକି ବିଜୟ ଏଭଳି ରଣନୀତି ଆପଣାଇଲେ, ଆସନ୍ତୁ ଜାଣିବା ଏହି ରିପୋର୍ଟ। ରାଜନୈତିକ ସମୀକ୍ଷକଙ୍କ ମତରେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଜଣେ ପରିପକ୍ୱ ନେତା ଭଳି କାମ କରିଛନ୍ତି। ସେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହ ସୁସମ୍ପର୍କ ନ ରଖିଲେ ରାଜ୍ୟର କ୍ଷତି ହେବ। ସେଥିପାଇଁ ସେ ନିଜର ଆଦର୍ଶଗତ ଲଢ଼େଇକୁ ଶାସନଠାରୁ ଦୂରରେ ରଖିଛନ୍ତି। ଏହି ନୂଆ ନୀତି ଯୋଗୁଁ ତାମିଲନାଡୁର ଅଟକି ରହିଥିବା ଶହ ଶହ କୋଟି ଟଙ୍କାର କେନ୍ଦ୍ରୀୟ ପାଣ୍ଠି, ଜାତୀୟ ରାଜପଥ ଯୋଜନା ଏବଂ ସ୍ମାର୍ଟ ସିଟି ମେଗା ପ୍ରୋଜେକ୍ଟଗୁଡ଼ିକ ଖୁବ୍ ଶୀଘ୍ର ମଞ୍ଜୁରୀ ପାଇବାରେ ଲାଗିଛି। କୁହାଯାଉଛି, ବିଜୟ ନିଜ ରାଜ୍ୟର ସ୍ୱାର୍ଥ ଏବଂ ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ସହ ମିଳାଇଛନ୍ତି। ଅନ୍ୟପଟେ ନିଜ ରାଜ୍ୟ ଭିତରେ ବିଜେପି ଏବଂ ତାର ସହଯୋଗୀ ଦଳଗୁଡ଼ିକୁ କୌଣସି ସୁଯୋଗ ଦେବାକୁ ଚାହାନ୍ତି ନାହିଁ ବିଜୟ। ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ସେ ନିଜ ଦଳୀୟ କର୍ମୀଙ୍କୁ ବିଜେପି ବିରୋଧରେ ନିଜର ସ୍ୱରକୁ ଶାଣିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜୟଙ୍କ ଏହି ନୂଆ ରାଜନୈତିକ ଷ୍ଟ୍ରାଟେଜିକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।